ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। କଳୟତି ନୟନ ଦେଶେ ଦେଶେ ବଲେତ ପଙ୍କଜମିବ ମୃଦୁ ମାରୁତ ଚଲେତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ଜବାଧା।
କଲୟତି ନୟନ କଲୟତି
ନୟନ
କଲୟତି ନୟନ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ସମାଜ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ବଳି ମହାରାଜ ଭଗବାନଙ୍କୁ କାହିଁକି ଦାନ ଦେବେ ତାର କାରଣ ସବୁ ଗୁରୁ ମହାରାଜଙ୍କ ପାଖରେ ନିବେଦନ କରୁଛନ୍ତି। ହେ ଗୁରୁଦେବ, ଯଦ ଯଦ ଦାସ୍ୟତି ଲୋକେସ୍ମିନ୍ ସମ୍ପରେତାಂ ଧରାଦିକଂ ତସ୍ୟ ତ୍ୟାଗେ ନିମିତ୍ତ କିଂ ବିପ୍ରତୁଷ୍ୟେତ ନ ତେନ ଚେତ୍। ତାହେଲେ ଗୁରୁଦେବ, ଏଇ ଜଗତରେ ଧନ ଆଦି ଯାହା କିଛି ବସ୍ତୁ ଅଛି ବ୍ୟକ୍ତିଙ୍କ ପାଖରେ, ମରିବା ସମୟରେ ସବୁକିଛି ଛାଡ଼ିକି ଯିବାକୁ ପଡ଼ିବ। କେହି କିଛି ହେଲେ ଧରିକି ଯାଇପାରିବେନି। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନାହା ଶ୍ମଶାନେ। ଧନ ଭୂମି ଏଇ ଜଗତରେ ରହିଯିବ। ପଶୁପକ୍ଷୀମାନେ ଯଦି ସମ୍ପତ୍ତି, ଗୋକୁ ମଧ୍ୟ ଧନ ବୋଲି କୁହାଯାଇଛି, ଗୋଷ୍ଠରେ ରହିଯିବେ, ଗାଡ଼ିମାନେ ଗ୍ୟାରେଜରେ ରହିଯିବେ। କୌଣସି ବସ୍ତୁ ନିଜ ସହିତ ହିଁ ଯିବ ହିଁ ନାହିଁ। ତେଣୁ ଗୁରୁଦେବ, ବଞ୍ଚିଥିବା ଅବସ୍ଥାରେ ଭଗବାନ ଆମକୁ ସତରେ ଗୋଟେ ସୁଯୋଗ ଦେଇଛନ୍ତି। ମରିବା ସମୟ ପର୍ଯ୍ୟନ୍ତ ଆମକୁ ବିଶେଷ ଭାବରେ ଗୋଟେ ଭଲ ଶରୀର ଦେଇଛନ୍ତି, ଧନ ସମ୍ପତ୍ତି ଦେଇଛନ୍ତି, ସମୟ ଦେଇଛନ୍ତି, ଆଉ ଶାରୀରିକ ଶକ୍ତି, ମାନସିକ ଶକ୍ତି ଆଦି। ଗଲାବେଳେ କିନ୍ତୁ କିଛି ତ ନେଇ ହେବନି, କିନ୍ତୁ ବଞ୍ଚିଲା ବେଳେ ତାକୁ ଉପଯୋଗ କରିହେବ, ବିନିଯୋଗ କରିହେବ। ତେଣୁ ଗୁରୁଦେବ, ବଞ୍ଚିଥିବା ମରିବା ପରେ ତ ନେଇକି ଯଦି ଯାଇ ହେବନି, ଆଉ ବଞ୍ଚିଲା ବେଳେ ଧନର ବିଶେଷ ଭାବରେ ଉପଯୋଗ ହେଉଛି ଦାନ କରିବା, ବିଶେଷ ଭାବରେ ଭଗବାନଙ୍କ ସେବାରେ। ଆଉ ଯିଏ ସାକ୍ଷାତ ରୂପରେ ବ୍ରାହ୍ମଣ ରୂପରେ ବ୍ରାହ୍ମଣ ନିଜେ ଆସିଛନ୍ତି, ତେଣୁ ମୁଁ କେମିତି ଦେବିନି ପ୍ରଭୁ କହନ୍ତୁ। ହେ ଗୁରୁଦେବ, ମୁଁ ନିଶ୍ଚିତ ଦେବି। ଶୁକ୍ରାଚାର୍ଯ୍ୟ କହିଲେ, ଯଦି ଦେବୁ ଠିକ୍ ଅଛି, କିନ୍ତୁ ଆଗ ବଞ୍ଚିକି ତ ଦିଏ। ନିଜେ ବଞ୍ଚିବା ପାଇଁ ମୁଁ ମନା କରୁନି, ତଥାପି ତାବତ ବୃତ୍ତି ପରିହାରାର୍ଥମ ଅର୍ଦ୍ଧମ ଦୀୟତାଂ ଇତି। ଚକ୍ରଦୀପାଦ କହୁଛନ୍ତି, ଯଦି ଶୁକ୍ରାଚାର୍ଯ୍ୟ କହନ୍ତି ଯେ ତମର ଏଇ ବୃତ୍ତି ବଞ୍ଚିବା ପାଇଁ ସେଥିରୁ ଅର୍ଦ୍ଧେକେ ଦେଇଦିଅ, ମୁଁ କହୁନି ପୁରା ପୁରା ଦେବାକୁ ମନା କରୁଛି, ଏବଂ ପୁରା ପୁରା ଦେଲେ ତୁମେ ବଞ୍ଚିବ କେମିତି, ତେଣୁ ଅଧେ ଦେଇଦିଅ। ବଳି ମହାରାଜ କହୁଛନ୍ତି, ଗୁରୁଦେବ, ଯଦି ଅଧା ଦେବା ପରେ ଯଦି ସେ ସନ୍ତୋଷ ନ ହେଲେ ତାହେଲେ ମୋ ଦାନର ବା କ'ଣ ବା ଫଳ ମିଳିବ? ତେଣୁ ବଳି ମହାରାଜ କହୁଛନ୍ତି, ମହାରାଜ, ହେ ଗୁରୁଦେବ, ମୁଁ କେବେ ହେଲେ ଅଧା ଦାନ କରିବିନି ଯଦି ବ୍ରାହ୍ମଣ ସନ୍ତୁଷ୍ଟ ନ ହେଲେ, କାରଣ ଦାନର ମଧ୍ୟ ଫଳ କିଛି ରହିବନି। ତେଣୁ ଦାନର ଫଳ ପାଇବା ପାଇଁ ତାଙ୍କୁ ପୁରା ପୁରା ସନ୍ତୁଷ୍ଟ କରିବାକୁ ଚାହୁଁଛି। ଆଉ ଯିଏ ଭଗବାନ ଆସିଛନ୍ତି ବୋଲି ଯଦି ଆପଣ କହିଲେଣି, ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟ। ଆଉ ସିଏ ସନ୍ତୁଷ୍ଟ ହେଇଗଲେ ସାରା ଜଗତ ସନ୍ତୋଷ ହେଇଯିବ। ଅତଏବ ମୋର ସାଧନାର ସିଦ୍ଧି ମିଳିଯିବ, ମୋ ଦାନ କରିବାର ଫଳ ମଧ୍ୟ ମିଳିଯିବ। ଆଉ ଯଦି ନ ଦେବି, ସବୁକିଛି ଯେହେତୁ ଛାଡ଼ିକି ଯିବାର ଅଛି ସମସ୍ତଙ୍କୁ, ମୋତେ କିନ୍ତୁ ମିଳିଛି ଆଉ ପାତ୍ରତା ମିଳିଛି, ପାତ୍ର ମିଳିଛି, ଅତଏବ ମୁଁ ଦେବା ପାଇଁ ଚାହୁଁଛି ଗୁରୁଦେବ, ମୁଁ ଦେବାକୁ ଚାହୁଁଛି। ଶ୍ରେୟ କୁର୍ବନ୍ତି ଭୂତାନାଂ ସାଧବ ଦୁସ୍ତ୍ୟଜ ଅଶୁଭିଃ ଦଧ୍ୟଂ ଶିବି ପ୍ରଭୃତୟ କୋ ବିକଳ୍ପ ଧରା ଦିଶୋ। ବଳି ମହାରାଜ ଉଦାହରଣ ଦେଇକି ବୁଝାଉଛନ୍ତି, ହେ ଗୁରୁଦେବ, ଏପରି ସାଧୁ ପୁରୁଷମାନେ, ସାଧୁ ସ୍ୱଭାବର ବ୍ୟକ୍ତି ଧାରାଧାମରେ ଥିଲେ କି ଯେଉଁମାନେ ନିଜ ନିଜର ପ୍ରାଣକୁ ବା ଶରୀରକୁ ମଧ୍ୟ ଦାନରେ ଦେଇଛନ୍ତି। ମହାରାଜ ଶିବି ଜଣେ ରାଜା ଥିଲେ, ଧାର୍ମିକ ରାଜା। ଗୋଟେ କପୋତ ପକ୍ଷୀକି ଉଦ୍ଧାର କରିବା ପାଇଁ ଦେଖିଲେ ଗୋଟେ ବ୍ୟାଧ ମାରିବାକୁ ଯାଉଛି। ତାକୁ କହିଲେ, ବାବା, ତୋର ଯଦ୍ୟପି ଏ ଜୀବ ପାଖରେ ଜୀବନ ଦାନ କରିବା ମୋର ସ୍ୱଭାବ, ସାଧୁ ସ୍ୱଭାବ ମୋର, ମୁଁ ତାକୁ ବଞ୍ଚେଇବାକୁ ଚାହେଁ। ବ୍ୟାଧ କହିଲା, ମୋର ଜୀବିକା, ମୋର ବୃତ୍ତି, ମାରିବାକୁ ମୁଁ ଚାହେଁ। ସେ କହିଲେ, ତୋର ପ୍ରୟୋଜନ ସିଦ୍ଧି ମୁଁ କରିଦେବି, ମୋତେ ତୁ ଆକୁ ତୁ ଛାଡ଼ିଦିଏ। ସେ କହିଲେ, ବ୍ୟାଧ କହୁଛି ଯେ ଯଦି ମୋର ପ୍ରୟୋଜନ ସିଦ୍ଧି କରିବେ ତାହେଲେ ସେତିକି ଓଜନର ମାଂସ ମୋତେ ଦେଇଦେଲେ, ଯାହାକୁ ଦେଉଛନ୍ତି ଦିଅନ୍ତୁ, ମୁଁ ତାକୁ ଛାଡ଼ିଦେବି। ଶିବି ମହାରାଜ ଗୋଟେ ପ୍ରାଣୀର ଜୀବନ ବଞ୍ଚାଇବା ପାଇଁ ନିଜେ ଦେଖିଲେ କାହାକୁ ବା ମାରିକି ଦେବେ, ବରଂ ନିଜ ଶରୀରର ମାଂସ କାଟିକି ଦେଲେ। କାରଣ ଚିନ୍ତା କରୁଛନ୍ତି ଏ ଶରୀର ଆଜି ଅଛି କାଲିକି ରହିବନି, ଆଉ ଯଦି ମାଂସ କାଟିକି ଦେଇଦେଲେ ମୋ ଶରୀର ସେତିକି ଓଜନର ମାଂସ ତ ଆଜି ନାହିଁ କାଲିକି ବଢ଼ିଯିବ। ତେବେ ବରଂ ମୋ ଦାନରେ ଯଦି ଗୋଟେ ଜୀବର ପ୍ରାଣୀର ପ୍ରାଣ ବଞ୍ଚିଗଲା, ଜୀବନ ବଞ୍ଚିଗଲା, ତେବେ ଦେଇଦେବାଟା ହିଁ ଶ୍ରେୟ। ଅତଏବ ଶିବି ମହାରାଜ ନିଜ ଶରୀରକୁ ଦାନ କରିଦେଲେ ଗୋଟେ ପ୍ରାଣୀକୁ ବଞ୍ଚାଇବାକୁ ଯାଇକି। ଦଧିଚି ମୁନି ଯିଏ ନିଜର ଶରୀରକୁ ମଧ୍ୟ ଦାନ କଲେ ଗୁରୁଦେବ, ଯିଏ ପୁଣି କାହାଙ୍କୁ ଦେଲେ, ସାଧାରଣ ବ୍ୟକ୍ତି ନାହିଁ, ଇନ୍ଦ୍ରଙ୍କୁ ଦେଇଛନ୍ତି। ଆଉ ଯେଉଁ ଇନ୍ଦ୍ର ଦଧିଚି ମୁନିକି ମାରିବା ପାଇଁ ଆସିଥିଲେ, ମାରି ଦେଇଥିଲେ। କୁହାଯାଏ ସ୍ୱର୍ଗରେ ଅଶ୍ୱିନୀ କୁମାର ଦୁଇ ଜଣ ସ୍ୱର୍ଗର ବୈଦ୍ୟ, କିନ୍ତୁ ସେମାନଙ୍କର ଗ୍ରେଡେସନ୍, ସେମାନେ ପ୍ରମୋସନ୍ ପାଇନଥିଲେ, ଦେବତାମାନଙ୍କ ସଙ୍ଗରେ ସ୍ଥାନ ପାଇନଥିଲେ। ତେଣୁ ସେମାନେ ଚାହୁଁଥିଲେ ବ୍ରହ୍ମ ବିଦ୍ୟା ପାଇଗଲା ପରେ ସେମାନେ ବାସ୍ ଦେବତାମାନଙ୍କର ସଙ୍ଗରେ ସମ୍ମାନିତ ହେବେ। କିନ୍ତୁ ଇନ୍ଦ୍ର କେବେ ଚାହୁଁନଥିଲେ ଅଶ୍ୱିନୀ କୁମାର ଦୁଇ ଜଣ ଯାକ ସ୍ୱର୍ଗ ବୈଦ୍ୟ ସହିତ ବ୍ରହ୍ମବିଦ୍ୟା ହାସଲ କରନ୍ତୁ। ତେଣୁ ଅଶ୍ୱିନୀ କୁମାର ଦୁଇ ଜଣ ଆସି ପହଞ୍ଚିଲେ ସ୍ୱର୍ଗର ଯିଏ ଦଧିଚି ମୁନିଙ୍କ ପାଖରେ, ଯେଉଁମାନେ ଯାହାଙ୍କୁ ବ୍ରହ୍ମ ବିଦ୍ୟା ଜଣାଥିଲା ଦଧିଚି ମୁନି। ବୋଲ ଦଧିଚି ମହାରାଜ କି ଦଧିଚି ମୁନି ଯେ ବ୍ରହ୍ମବେତା, ବ୍ରହ୍ମ ବିଦ୍ୟାକୁ ଯେ ଜାଣିଛନ୍ତି।
ଜୟ।
ଅଶ୍ୱିନୀ କୁମାର ଦୁଇ ଜଣ ପହଞ୍ଚିଲେ, କହିଲେ ମହର୍ଷି, ଆମମାନଙ୍କୁ ଆପଣ ବ୍ରହ୍ମବିଦ୍ୟାକୁ ଦାନ କରନ୍ତୁ। ଦଧିଚି ମୁନି ଯଜ୍ଞରେ ବ୍ୟସ୍ତ ଥିଲେ। କହିଲେ ହଁ, ମୁଁ ନିଶ୍ଚିତ ଦାନ କରିବି, କିନ୍ତୁ ଯଜ୍ଞର ପୂର୍ଣ୍ଣାହୁତି କରିବା ପରେ ଆପଣମାନେ ଅଳ୍ପ କିଛି ଦିନ ଛାଡ଼ିକି ଆସନ୍ତୁ। ଅଶ୍ୱିନୀ କୁମାର ତ ପଳେଇଗଲେ, ଇନ୍ଦ୍ରଙ୍କର ଗୁପ୍ତଚରକୁ ଜଣା ପଡ଼ିଗଲା। ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ, କହିଲେ ମହାରାଜ, ସବୁକିଛି ଅନର୍ଥ ହେଇଯିବ, ଅଶ୍ୱିନୀ କୁମାର ଦଧିଚି ମୁନିଙ୍କ ପାଖରେ ପହଞ୍ଚିଛନ୍ତି, ଯେ ବ୍ରହ୍ମବିଦ୍ୟା ଦାନ କରିବେ ଆଉ ସେମାନଙ୍କର ଦେବତା ଆସନେ ସେମାନେ ଆସୀନ ହେଇଯିବେ। ଏବେ ଦେବରାଜ ଇନ୍ଦ୍ର ସିଧା ପହଞ୍ଚିଲେ ଦଧିଚି ମୁନିଙ୍କ ପାଖରେ। କହିଲେ ମହର୍ଷି, ମୁଁ ଦେବରାଜ ଇନ୍ଦ୍ର, ଆପଣ ମୋ ରାଜ୍ୟ ଭିତରେ ପରିପାଳିତ ହେଉଛନ୍ତି, ମୋର ଆଦେଶ ଅଶ୍ୱିନୀ କୁମାରଙ୍କୁ ଆପଣ ବ୍ରହ୍ମବିଦ୍ୟା ଦାନ କରିବାକୁ ହେବନି। ମହର୍ଷି କହିଲେ ଯଦି ମୁଁ ଦାନ କରେ ନା, ତେବେ ତୁମର ମସ୍ତକ କାଟିଦେବି। କହିଲେ ଠିକ୍ ଅଛି। ଦେବରାଜ ଇନ୍ଦ୍ର ସାବଧାନ ସତର୍କ କରିକି ପଳେଇଗଲେ। ଅଶ୍ୱିନୀ କୁମାର ଆସି ପହଞ୍ଚିଲେ, କହିଲେ ମହର୍ଷି, ଏବେ ଆପଣ ବ୍ରହ୍ମବିଦ୍ୟା ଆମକୁ ଦାନ କରନ୍ତୁ। ମହର୍ଷି କହିଲେ ଦେଖ, ଦେବରାଜ ଇନ୍ଦ୍ର ଆସିଥିଲେ, କହିଲେ ଯେ ମୁଁ ଯଦି ତମମାନଙ୍କୁ ବ୍ରହ୍ମବିଦ୍ୟା ଦାନ କରିବି ତେବେ ସେ ମୋର ମସ୍ତକ କାଟିଦେବେ। ଅଶ୍ୱିନୀ କୁମାର କହିଲେ ମହର୍ଷି, ତାହେଲେ ଗୋଟେ କାମ କରିବାକୁ ପଡ଼ିବ, ଆମେ ଆପଣଙ୍କ ମସ୍ତକ ପ୍ରଥମେ କାଟି ଦେଉଛୁ, ଆମେ ଶଲ୍ୟ ବିଦ୍ୟାର ବିଶେଷଜ୍ଞ, ଅପରେସନ୍ କରି ଆପଣଙ୍କ ବେକରେ ଗର୍ଦ୍ଦନରେ ଆମେ ଘୋଡ଼ାର ବେକ ଲଗେଇ ଦେଉଛୁ, ଆପଣ ଘୋଡ଼ା ବେକରେ ଆମକୁ ବ୍ରହ୍ମବିଦ୍ୟା ଦାନ କରନ୍ତୁ, ଆଉ ଇନ୍ଦ୍ର ଯେତେବେଳେ ଆସି ଘୋଡ଼ା ବେକକୁ କାଟିଦେବେ, ତେବେ ଆପଣଙ୍କର ଅସଲି ମସ୍ତକ ଆମେ ପୁଣି ଯୋଡ଼ିଦେବୁ, ଆପଣ ଯେମିତି ଥିଲେ ସେମିତି ରହିବେ। ସତକୁ ସତ ସେୟା ହିଁ କଲେ। ମହର୍ଷି ଦଧିଚିଙ୍କର ବିଶ୍ୱାସ ଆଉ ଭରସା ଥିଲା ଅଶ୍ୱିନୀ କୁମାରଙ୍କ ଉପରେ। ତେଣୁ ଆଦେଶ ଦେଲେ, ଅଶ୍ୱିନୀ କୁମାର ଦଧିଚି ମୁନିଙ୍କର ମସ୍ତକ କାଟିଦେଇ ଘୋଡ଼ା ମସ୍ତକକୁ ଯୋଡ଼ିଦେଲେ ଆଉ ବ୍ରହ୍ମବିଦ୍ୟାକୁ ଶ୍ରବଣ କଲେ। ତେଣୁ ବ୍ରହ୍ମବିଦ୍ୟାର ଆଉ ଗୋଟିଏ ନାମ ମଧ୍ୟ ହେଉଛି ହୟଗ୍ରୀବ ବ୍ରହ୍ମବିଦ୍ୟା। ଅର୍ଥାତ୍ ଏ ବ୍ରହ୍ମବିଦ୍ୟା, ହୟ ମାନେ ଘୋଡ଼ା, ଘୋଡ଼ା ମୁହଁରେ ଶୁଣେଇଥିଲେ ବୋଲି ୟାକୁ ହୟଗ୍ରୀବ ବ୍ରହ୍ମବିଦ୍ୟା ବୋଲି କୁହାଯାଏ। ଶାସ୍ତ୍ରରେ ଏଇଭଳି ଅଛନ୍ତି କି ଅଷ୍ଟାଦଶ ସହସ୍ରಂ ଚ ଦ୍ୱାଦଶ ସ୍କନ୍ଦ ସମନ୍ୱିତଂ ହୟଗ୍ରୀବ ବ୍ରହ୍ମବିଦ୍ୟା ଯତ୍ରାବୃତ୍ରବଧସ୍ତଥା ଯଦ୍ବୈ ଗାୟତ୍ରାଚ୍ୟ ସମାରମ୍ଭ୍ୟ ତଦ୍ବୈ ଭାଗବତଂ ବିଦୁଃ। କହିଲେ ସେଇ ଗ୍ରନ୍ଥ ଭାଗବତ ହେବ ଯେଉଁ ଗ୍ରନ୍ଥ 18,000 ଶ୍ଲୋକ ବିଶିଷ୍ଟ, ଦ୍ୱାଦଶ ସ୍କନ୍ଦ ଯୁକ୍ତ ଏବଂ ଯେଉଁଥିରେ ହୟଗ୍ରୀବ ବ୍ରହ୍ମବିଦ୍ୟା ଥିବ। ହୟଗ୍ରୀବ ବ୍ରହ୍ମବିଦ୍ୟା ମାନେ ଦଧିଚି ମୁନି ଯେଉଁଟା ଦାନ କରିଥିଲେ ଅଶ୍ୱିନୀ କୁମାରଙ୍କୁ, ତାହା ହେଉଛି ନାରାୟଣ କବଚ। ହୟଗ୍ରୀବ ବ୍ରହ୍ମବିଦ୍ୟା ଅର୍ଥାତ୍ ନାରାୟଣ କବଚ ଯେଉଁ ଗ୍ରନ୍ଥରେ ଥିବେ ସେ ହେଉଛନ୍ତି ଭାଗବତ। ଏବେ ବୃତ୍ରାସୁର ଯେତେବେଳେ ସତକୁ ସତ ଯେତେବେଳେ ଇନ୍ଦ୍ରଙ୍କ ଉପରେ ଆକ୍ରମଣ କଲେ, ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହେଲା, ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ସେତେବେଳେ କହିଲେ, ଇନ୍ଦ୍ର ତମେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ନେଇ ତମେ ଯାଅ ଦଧିଚି ମୁନିଙ୍କ ପାଖରେ ପହଞ୍ଚ ଆଉ ତାଙ୍କଠାରୁ ତାଙ୍କର ଶରୀରକୁ ପ୍ରାର୍ଥନା କର। ଦେଖନ୍ତୁ ଇନ୍ଦ୍ରଙ୍କର ନିର୍ଲଜ ପଣିଆ କିଭଳି ଭାବରେ ଯେ ସତରେ କ'ଣ କରିବେ, ନିଜର ସ୍ୱାର୍ଥ ପୂର୍ତ୍ତି ପାଇଁ ଦଧିଚି ମୁନିଙ୍କର ମସ୍ତକକୁ ଛେଦନ କରିଦେଇଥିଲେ ଆଉ ଘୋଡ଼ାର ମସ୍ତକ ଲଗେଇ ଦଧିଚି ମୁନି ବ୍ରହ୍ମବିଦ୍ୟାକୁ ଦାନ କରିଥିଲେ। କିନ୍ତୁ ଆଜି ସେଇ ଇନ୍ଦ୍ର ଯେତେବେଳେ ଆବଶ୍ୟକ ପଡ଼ିବ, ଭଗବାନଙ୍କର ଆଦେଶରେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ନେଇକି ଗଲେ। କାରଣ ଦଧିଚି ମୁନି ହେଉଛନ୍ତି ଶିଷ୍ୟ ବତ୍ସଳ। ଆଉ ଗଲା ପରେ ପଚାରିଲେ, ମୁନିବର ଦେଖିବା ପରେ କହିଲେ, ଇନ୍ଦ୍ର କେମିତି କ'ଣ ପଳେଇ ଆସିଲ? ଇନ୍ଦ୍ର କହିଲେ, ହେ ମହର୍ଷି, ଆମେ ଆପଣଙ୍କର ଶରୀରକୁ କାମନା କରୁଛୁ, ଯାହାର ଆପଣଙ୍କର ଅସ୍ଥିରେ ବ୍ରହ୍ମବିଦ୍ୟା ଦ୍ୱାରା ଆପଣଙ୍କର ଅସ୍ଥି ବଜ୍ର ସମାନ ହେଇକି ଅଛି, ଆଉ ସେ ଅସ୍ଥିରେ ଆମେ ବଜ୍ର ତିଆରି କରିବୁ, ଯାହାଫଳରେ ବୃତ୍ରାସୁରର ବଦ୍ଧ ହେବ ଆଉ ସମସ୍ତ ଦେବତାମାନଙ୍କର ମଙ୍ଗଳ ହେବ। ଦଧିଚି ମୁନି ଅତଏବ ସେଥିପାଇଁ ବଳି ମହାରାଜ କହୁଛନ୍ତି, ହେ ଗୁରୁଦେବ, ଯେଉଁ ଦଧିଚି ମୁନି ନିଜର ଶରୀରକୁ ମଧ୍ୟ ଦାନ କରିଦେଇଥିଲେ, ଦାନ କରିବାର ସଙ୍କୋଚ କରିନାହାନ୍ତି, କାରଣ ଅନ୍ୟର ମଙ୍ଗଳ ପାଇଁ। ସାଧାରଣ ଇନ୍ଦ୍ରକୁ ଦାନ କଲେ, ଯିଏ ତାଙ୍କୁ ବିନାଶ କରିଦେଇଥିଲେ, ଗର୍ଦ୍ଦନ କାଟି ଦେଇଥିଲେ, ବେକରୁ ଶିରକୁ ଅଲଗା କରିଦେଇଥିଲେ, କିନ୍ତୁ ଆଜି ମୋ ପାଖରେ ତ ଭଗବାନ ଠିଆ ହେଇଛନ୍ତି, ସିଏ କିନ୍ତୁ ମୋର କିଛି ଅନିଷ୍ଟ କରିନାହାନ୍ତି। ଆଉ ତେଣୁ ଯଦି ଧନ ସମ୍ପତ୍ତି କେବଳ କ'ଣ, ସିଏ ଯାହା ମାଗିବେ ତ ମୁଁ ବରଂ ତାହା ଦେଇଦେବି। ଦେଖାଯାଏ ଶରୀର ଅପେକ୍ଷା ଧନକୁ ମଧ୍ୟ ଦାନ କରିବା ଆହୁରି ବହୁତ ବଡ଼ କଥା। ଏଇ ଜଗତରେ ଦେଖାଯାଏ କି ଶରୀରକୁ ଦାନ ଦେଇଦିଅନ୍ତି ଯୁଦ୍ଧରେ, କି ସୁଲଭା ଯୁଦ୍ଧି ବିପ୍ରସେ ୟାନି ବୃତ୍ତାସ୍ତନୁତ୍ୟଜଃ ନ ତଥା ତୀର୍ଥ ଆୟାତେ ଶ୍ରଦ୍ଧୟା ଯେ ଧନ ତ୍ୟାଜ୍ୟ। ଏଇ ଜଗତରେ ଦେଖାଯାଏ ଯୁଦ୍ଧ ପାଇଁ ବ୍ୟକ୍ତିମାନେ ଶରୀରକୁ ତ୍ୟାଗ କରିଦେଇ ପାରନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଶରୀର ଅପେକ୍ଷା ଧନକୁ ତ୍ୟାଗ କରିବା ବହୁତ ବଡ଼ କଥା ମଧ୍ୟ। କାରଣ ଯେଉଁମାନେ ଶରୀର ତ୍ୟାଗ କରିଛନ୍ତି ସେମାନେ ଯୁଦ୍ଧରେ ଶରୀର ତ୍ୟାଗ କଲେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି, କିନ୍ତୁ ଯେଉଁମାନେ ଧନ ଦାନ କରିଛନ୍ତି ସେମାନେ ତ ଏଇ ଜଗତରେ ଯଶ କୀର୍ତ୍ତି ମଧ୍ୟ ରୋଜଗାର କରିଛନ୍ତି। ଅର୍ଥାତ୍ ସେମାନେ ଯଦି ଅହନ୍ତାସ୍ପଦ ଶିବି ହୁଅନ୍ତୁ କିମ୍ବା ଦଧିଚି ହୁଅନ୍ତୁ, ହେ ଗୁରୁଦେବ, ସେମାନେ ଯଦି ଅହନ୍ତାସ୍ପଦ ଅର୍ଥାତ୍ ମୁଁ ଯେଉଁ ଶରୀରକୁ ଦାନ କରିଦେଇ ପାରିଲେ, ଆଉ ମୁଁ ତ ମମତାସ୍ପଦ ଅର୍ଥାତ୍ ମୋର ଯେଉଁ ବସ୍ତୁ ଧନ ସମ୍ପତ୍ତି ତାକୁ ଦାନ କରିବାରେ, ତାହା ପୁଣି ଭଗବାନଙ୍କୁ ବ୍ରାହ୍ମଣ ବେଶରେ ଆସିଛନ୍ତି, ଦାନ କରିବାରେ ମୋର ସଙ୍କୋଚ ବା କାହିଁକି ହେବ? ତେଣୁ ମୁଁ ଦାନ କରିବାକୁ ହିଁ ଚାହୁଁଛି। କାରଣ ଧନଠାରୁ ଶରୀରଠାରୁ ଧନର ମୂଲ୍ୟ ଆହୁରି ବେଶୀ।
ଏବଂ ମୁଁ ତାହା ଦାନ କରି ଯଶ କୀର୍ତ୍ତି ରୋଜଗାର କରି ଅମର ହେବାକୁ ଚାହୁଁଛି। ବଳି ମହାରାଜ ଆହୁରି ଅନେକ କଥା କହିଲେ। ଜଗତରେ ଅନେକ ଶରୀର ଦାନ କରିଛନ୍ତି। ଯେପରି ଦେଖାଯାଏ କି ଜଣେ ଚୋର ମଧ୍ୟ ଯଦି ଚୋରି କରିବାକୁ ଯାଏ, ସିନ୍ଧି ଖୋଳିବା ପରେ ତାର ପ୍ରଥମେ ଶରୀରକୁ ବଢ଼େଇବ। କାରଣ ଗୃହକର୍ତ୍ତା ଯଦି ସେଠି ସଚେତନ ଥାଆନ୍ତି, ତାହେଲେ ସେ ଯଦି କିଛି କ୍ଷତ କରିଦେବେ ତାହେଲେ ଶରୀର ବଞ୍ଚିଯିବ। କିନ୍ତୁ ଅର୍ଥାତ୍ ଜଣେ ଚୋର ମଧ୍ୟ ନିଜ ଶରୀରକୁ ଦେଇ ଧନ ଚାହୁଁଛି, ତେବେ ଧନ ଯଦି ପାଖକୁ ପଳେଇ ଆସିଲା ତାହେଲେ କିଏ ବା ଦାନ କରିବ? ତେଣୁ ହେ ଗୁରୁଦେବ, ଶରୀର ଅପେକ୍ଷା ସତରେ ଧନକୁ ଦାନ କରିବା ବହୁତ ବଡ଼ ପଣିଆ। ମୁଁ ଧନ ଦେଇ ମଧ୍ୟ ରୋଜଗାର କରିବାକୁ ଚାହୁଁଛି, ଅମର ହେବାକୁ ଚାହୁଁଛି, ଯଶକୀର୍ତ୍ତି ରୋଜଗାର ହେବ। ଆଉ ଯଦି ନଦେବି ତେବେ ବରଂ ନିନ୍ଦିତ ହେବି, ଜଗତରେ ମୋ ଅପଯଶ ବ୍ୟାପିଯିବ, ଆଉ ମୋତେ ଲୋକମାନେ ସତରେ କୌଣସି ସମସ୍ତେ ତିରସ୍କାର କରିବେ। ଆଉ ଗୋଟିଏ କଥା ଗୁରୁଦେବ, ତୃତୀୟ କଥାଟି କହୁଛନ୍ତି ଗୁରୁଦେବ, ଯଜନ୍ତି ଯଜ୍ଞ କ୍ରତୁବୀର ଜମାଦୃତା ଭବନ୍ତୁ ଆମ୍ନାୟ ବିଧାନ କୋବିଦଃ ସଏବ ବିଷ୍ଣୁ ବରଦାସ୍ତୁ ବାପରୋ ଦାସ୍ୟାମି ଅମୁସ୍ନୈ କ୍ଷିତିମପ୍ଲିତ୍ୱं ମୁନେଃ। ହେ ମୁନି, ଭବନ୍ତି ଆମ୍ନାୟ ବିଧାନ କୋବିଦା, ଆପଣ ଆମ୍ନାୟ, ଆମ୍ନାୟ କାହାକୁ କୁହାଯାଏ? ଆମ୍ନାୟ ଶ୍ରୁତୟ ସାକ୍ଷାତ। ଆପଣ ବ୍ରହ୍ମ ବିଦ୍ୟାରେ, ଆପଣ ସତରେ ଶ୍ରୁତି ଶାସ୍ତ୍ରରେ ବିଜ୍ଞ, ନିପୁଣ, ବିଶେଷଜ୍ଞ ଆପଣ ଗୁରୁଦେବ। ଆପଣ ନିଜେ କହନ୍ତୁ, ଯଜନ୍ତି ଯଜ୍ଞಂ କ୍ରତୁବି, ଆପଣ ଯାହାକୁ ଯଜ୍ଞ କରିଲା ବେଳେ ପ୍ରଥମରେ ଆବାହନ କରନ୍ତି, ଇହ ଆଗଚ୍ଛ, ଇହ ତିଷ୍ଠ, ଇହ ଆସନ ଗ୍ରହଣ କୁରୁ, ମମ ପୂଜା ଗୃହାଣ, ଅନେକ କଥା କହନ୍ତି। ହେ ବିଷ୍ଣୁ, ଆପଣ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ, ମୋର ପୂଜାକୁ ଗ୍ରହଣ କରନ୍ତୁ ବୋଲି କହନ୍ତି। ଆପଣ 99 ଯଜ୍ଞ କରିସାରିଲେଣି, ଆପଣ ମୁଁ ଦେଖୁଛି ଆପଣ ନିଜେ ଆହ୍ୱାନ କରିଛନ୍ତି ବିଷ୍ଣୁକୁ, ସବୁକିଛି ଆସନ, ପାଦ୍ୟ, ଅର୍ଘ୍ୟ ସବୁକିଛି ନୈବେଦ୍ୟ ଆଦି ଦେଇଛନ୍ତି। କିନ୍ତୁ ଆଜି ସେଇ ବିଷ୍ଣୁ 99 ଯଜ୍ଞରେ ଆସିଥିଲେ କି ନ ଆସିଥିଲେ ମୋତେ ଜଣା ନାହିଁ, କିନ୍ତୁ ଏବେ ସେଇ ବିଷ୍ଣୁ ସାକ୍ଷାତରେ ମୋର ସମ୍ମୁଖରେ ଯଜ୍ଞ ସ୍ଥଳରେ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣ ବେଶରେ ପୁଣି। ଆଉ ସେତେବେଳେ ମୁଁ ଦବାକୁ ଯାଉଛି, ଆପଣ କିନ୍ତୁ ମନା କରୁଛନ୍ତି ଗୁରୁଦେବ। ଅତଏବ ଯେହେତୁ ମୁଁ ଜାଣି ସେତେବେଳେ ଦେଇଥାନ୍ତି କି ନ ଦେଇଥାନ୍ତି, ଏବେ କିନ୍ତୁ ଯେହେତୁ ମୁଁ ଜାଣିଦେଲି ଯେ ଆପଣ ନିଜେ ପରିଚୟ କରେଇଦେଲେ ଇଏ ହେଉଛନ୍ତି ବିଷ୍ଣୁ, ତେଣୁ ମୁଁ କହୁଛି ଯେ ମୁଁ ଦେବି, ଦେବି, ଦେବି। ସେ ଯେହେତୁ ଅନ୍ୟ କିଏ ହେଇଥିଲେ ଦେଇଥାନ୍ତି କି ନ ଦେଇଥାନ୍ତି, କିନ୍ତୁ ୟାଙ୍କୁ ତ ମୁଁ ନିଶ୍ଚିତ ଭାବରେ ଦେବି। ବରଂ ଯଦି ଶୁକ୍ରାଚାର୍ଯ୍ୟ ଯଦି କହିବେ ଯେ ବଳି ଦେବା ପାଇଁ ସିନା ଆଶା ବାନ୍ଧୁଛୁ, କିନ୍ତୁ ପୁରା ପୁରା ତ ଦେଇପାରିବୁନି ଯାହା ମୁଁ ଆଗରୁ କହିଛି, ଆଉ ନ ଦେବା ପରେ ସିଏ ତତେ ଭଲ ଭାବରେ ବାନ୍ଧିବେ, ଗରୁଡ଼କୁ ଡାକିବେ, ବରୁଣ ପାଶରେ ଦି ହାତକୁ ପଛକୁ କରିକି ପୁରା ପୁରା ବାନ୍ଧିଦେବେ, ନା ପ୍ରଣାମ କରିପାରିବୁ ନା ଚଳିପାରିବୁ, ଦୁନିଆରେ ଅପଯଶ ଓଲଟା ଓଲଟା ପ୍ରସାରିତ ହେଇଯିବ। ଦେଖ ଦେଖ, ବଳି ଦାନ ଦେଲା ସିନା, କିନ୍ତୁ ବନ୍ଧା ହେଇକି ପଡ଼ିଗଲା। ଅତଏବ ଦୁନିଆରେ ସେମିତି ମଧ୍ୟ ଅପଯଶ ହେବ। ବର୍ତ୍ତମାନ ସୁଯୋଗ ଅଛି, ଗୋଟିଏ ପଦ କେବଳ ସହସ୍ର ହାଣ୍ଡିକି ଗୋଟିଏ ଠେଙ୍ଗା ମନା କରିଦେ ବଳି, ବଞ୍ଚିଯିବୁ ମୋ କଥା ଶୁଣେ। ତେଣୁ ଶୁକ୍ରାଚାର୍ଯ୍ୟଙ୍କ କଥା ପୁଣି ଶୁଣିଲା ପରେ ବଳି ମହାରାଜ ବଡ଼ ଅଦ୍ଭୁତ କଥା କହିଲେ, ଆଉ ସେ କଥାକୁ ତ ଆମେମାନେ ଶ୍ରବଣ କରିବା, କିନ୍ତୁ ଆଗାମୀ ଏକ ସୁନ୍ଦର ଅଧ୍ୟାୟରେ। ଏବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ଏ ଅଧ୍ୟାୟକୁ ବିରାମ ଦେବା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ।
ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ ଶ୍ରୀ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।